ବନ୍ୟା ଜଳରେ ଉବୁଟୁବୁ ସାରା ଓଡ଼ିଶା। ନୟାଗଡ଼ ଭାପୁର ଅଞ୍ଚଳରେ ବନ୍ୟା। ୩ ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ମଣିପୁର ଗ୍ରାମ। ସାରା ଓଡ଼ିଶାରେ ବନ୍ୟା ପରିସ୍ଥିତି ଉପୁଜିଛି। ଲଗାଣ ବର୍ଷା କାରଣରୁ ନଦୀ, ନାଳ ଓ ପୋଖରୀରେ ଜଳସ୍ତର ବଢ଼ିବାରେ ଲାଗିଛି। କେଉଁଠି ଘର ବୁଡ଼ିଲାଣି ତ କେଉଁଠି ରାସ୍ତା ଧସିଗଲାଣି ତ ଆଉ କେଉଁଠି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଗଲାଣି ଅନେକ ଗାଁ। ସାରା ରାଜ୍ୟରେ ଏଭଳି ଅଭାବନୀୟ ଦୃଶ୍ୟ ଓଡ଼ିଶାବାସୀଙ୍କୁ ଭୟଭୀତ କରିଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅଞ୍ଚଳରେ ମହାନଦୀ ଏବଂ ତାର ଉପନଦୀ କାଳିଗିରି, କମେଇ ନଦୀମାନଙ୍କରେ ବନ୍ୟାଜଳ ବୃଦ୍ଧି ପାଇବାରୁ ଭାପୁର ବ୍ଲକ ଫତେଗଡ଼ ପଞ୍ଚାୟତ ମଣିପୁର ଗ୍ରାମ ୩ ଦିନ ହେଲା ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଏପର୍ଯ୍ୟନ୍ତ ପ୍ରଶାସନ କି ଜନପ୍ରତିନିଧିଙ୍କ ପାଦ ପଡ଼ିନଥିଲା। ଏ ସଂକ୍ରାନ୍ତରେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଗତକାଲି ଦିନ ପ୍ରାୟ ୧୦ଟା ସମୟରେ ପ୍ରଶାସନ ଜଳବନ୍ଦୀରେ ଥିବା ମଣିପୁର ଗ୍ରାମରେ ୨ଟି ମୋଟର ଚାଳିତ ଡଙ୍ଗା ପହଞ୍ଚିବା ସହିତ ଲୋକମାନଙ୍କୁ ଘରୁ ବିଭିନ୍ନ ସାମଗ୍ରୀ ପାଇଁ ଯାତାୟାତରେ ସହାୟତା ହୋଇଛନ୍ତି।
ହଁ, ପନିପରିବା ନଷ୍ଟ ହେଇଗଲା। ଭେଣ୍ଡି, କଲରା, ବୋଦି, କାକୁଡ଼ି ସବୁ ନଷ୍ଟ ହେଇଗଲା, ପାଣି ପଶିଗଲା।
କଣ କରିବେ?
ଆଉ କ'ଣ କରିବା ଆଜ୍ଞା? ପାଣିରେ ତ ଗଲା। ଏଠି ବିକିକି ଯାଉଛି, ନେଇଥିଲି 40 5 50 ବିଡ଼ା ବୋଦି।
ଆଜ୍ଞା, ଆଉ ପାଡ଼ିକି ଯାହା ଫସଲ ଯାହା ହେଲେ ଯାଇକି, ପାଗ ହେଲେ ଯାଇକି କରିବୁ ଆଉ।
କିଛି ସରକାର ସହାୟତା କିଛି ମିଳୁଛି?
ସହାୟତା କାହିଁ, ଆମକୁ କିଛି ମିଳୁନି।
କିଏ ଆସିନାହାନ୍ତି? କୌଣସି ବାବୁମାନେ ଦେଖିବାକୁ ଆସିନାହାନ୍ତି?
ନା।
ଏ ସଂକ୍ରାନ୍ତରେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଗତକାଲି ଦିନ ପ୍ରାୟ ୧୦ଟା ସମୟରେ ପ୍ରଶାସନ ଜଳବନ୍ଦୀରେ ଥିବା ମଣିପୁର ଗ୍ରାମରେ ୨ଟି ମୋଟର ଚାଳିତ ଡଙ୍ଗା ପହଞ୍ଚାଇବା ସହିତ ଲୋକଙ୍କୁ ଘରମାନଙ୍କରୁ ବିଭିନ୍ନ ସାମଗ୍ରୀ ପାଇଁ ଯାତାୟାତରେ ସହାୟକ ହୋଇଛି। ଗତକାଲି ସ୍ଥାନୀୟ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, କଟକ ସାଂସଦ, ନୟାଗଡ଼ ଜିଲ୍ଲା ପ୍ରତିନିଧି ଗୟାଧର ପରିଡ଼ା, ଭାପୁର ବ୍ଲକ ବିଡିଓ ଶାରଦା ପ୍ରସନ୍ନ ପଣ୍ଡା ମିଳିତ ଭାବରେ ମୋଟର ଡଙ୍ଗାରେ ପାଣି ଘେରରେ ଥିବା ମଣିପୁର ଗ୍ରାମକୁ ନୌକା ବିହାର କରିଥିଲେ। ୩ ଦିନ ହେଲା ବନ୍ୟା ପାଣି ଘେରରେ ଥିବା ମଣିପୁର ଗ୍ରାମରେ ପହଞ୍ଚି ପଦଯାତ୍ରାରେ ଗ୍ରାମ ପରିକ୍ରମା କରିବା ସହିତ ଜଳବନ୍ଦୀ ଜନସାଧାରଣ ଏବଂ ଗୃହପାଳିତ ପଶୁମାନଙ୍କ ଅଭାବ ଅସୁବିଧା ସମ୍ବନ୍ଧରେ ଜଳବନ୍ଦୀ ଜନସାଧାରଣଙ୍କୁ ପଚାରି ବୁଝିଥିଲେ।
ଆମେ ଗତକାଲି ଆସି ଦେଖିଲୁ ଯେ ପାଣି ଜଷ୍ଟ ଗାଁ ଚାରିପଟେ। ଆମେ କାଲି ଆସିପାରିନଥିଲୁ ଗାଁ ଭିତରକୁ। ଆଜି ଯେହେତୁ ଡଙ୍ଗାର ସୁବିଧା କରାଗଲା, କାଲିଠାରୁ ସୁବିଧା କରାଗଲା, ଆଜି ମଧ୍ୟ ଆମେ ଆସିଲୁ ଏବଂ ଦେଖିଲୁ ଯେ ଗାଈ ଗୋରୁଠାରୁ ଆରମ୍ଭ କରି ସମସ୍ତେ ଗାଁ ଭିତରେ ବସିଛନ୍ତି, କୁଆଡ଼େ ବାହାରକୁ ଯାଇପାରୁନାହାନ୍ତି। ଯିଏ ଯିବେ ଡଙ୍ଗାରେ ଯିବେ, ବ୍ୟବସ୍ଥା ହେଇଛି। କାଲାମାଇଟ୍ର ତାଙ୍କ ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା ହେଇଛୁ। ମାନ୍ୟବର ମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟରଙ୍କ ସାଙ୍ଗରେ ମଧ୍ୟ ଆମେ କଥା ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି ଏବଂ କଥା ଦେଇଛନ୍ତି ମଧ୍ୟ, ଯାହା ଅସୁବିଧା ଅଛି ସମସ୍ତ।
ଜଳବନ୍ଦୀ ଥିବା ଜନସାଧାରଣଙ୍କୁ କିଭଳି ସରକାରୀ ସହାୟତା ମିଳିବ ସେ ଦିଗରେ ନୟାଗଡ଼ ଜିଲ୍ଲାପାଳଙ୍କ ସହିତ କଥା ହୋଇ ସହାୟତା ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦେଇ ଫେରିଆସିଥିବା ଜଣାପଡ଼ିଛି। ଗତ ୩ ଦିନ ହେଲା ଭାପୁର ବ୍ଲକ ଫତେଗଡ଼ ପଞ୍ଚାୟତ ମଣିପୁର ଗ୍ରାମଟି ବନ୍ୟା ପାଣି ଦ୍ୱାରା ମୁଖ୍ୟ ରାସ୍ତା ୨ଟି ବୁଡ଼ିଯାଇଥିବାରୁ ଗ୍ରାମଟି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିଲା। ଫଳରେ ୩୦୦୦ରୁ ଉର୍ଦ୍ଧ୍ୱ ଜନସାଧାରଣ ଏବଂ ୫୦୦ରୁ ଉର୍ଦ୍ଧ୍ୱ ଗୃହପାଳିତ ପଶୁ ଜଳବନ୍ଦୀ ହୋଇପଡ଼ିଛନ୍ତି। ଏହି ଜଳବନ୍ଦୀ ଯୋଗୁଁ ଗ୍ରାମର ଜନସାଧାରଣ କୌଣସି ନିତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ବାହାରକୁ ଯାଇପାରୁନଥିବା ବେଳେ ଗୃହପାଳିତ ପଶୁ ଚରାବୁଲା କରିବା ପାଇଁ ଗୁହାଳ ବାହାରକୁ ବାହାରି ପାରୁନଥିବାରୁ ଗୁହାଳମାନଙ୍କରେ ବନ୍ଧା ହୋଇ ରଡ଼ି ପକାଉଛନ୍ତି। ୩ ଦିନ ହେଲା ମଣିପୁର ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିଲେ ମଧ୍ୟ ପ୍ରଶାସନର ମଣିପୁର ଗ୍ରାମରେ ପାଦ ମଧ୍ୟ ଥାପି ନଥିବା ଜନସାଧାରଣରେ ଅସନ୍ତୋଷ ଦେଖାଦେଇଥିଲା। ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କଠାରୁ ତୁରନ୍ତ ସରକାରୀ ସହାୟତା ପାଇବାର ପ୍ରତିଶ୍ରୁତି ପାଇବା ପରେ ମଣିପୁର ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି। ଏହାଛଡ଼ା ବନ୍ୟାର କରାଳ ରୂପରୁ ବର୍ତ୍ତି ନାହାନ୍ତି କରବର ଗ୍ରାମର ବହୁ ଚାଷୀ। ସେମାନଙ୍କର ପନିପରିବା ଫସଲ ଏବଂ ଗଜା ଧାନ ଗଛ ବୁଡ଼ି ଯାଇଥିବା ବେଳେ ବିକଳରେ କାଳିଗିରି ବ୍ରିଜ୍ ଉପରେ ୩ ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ସାଇକେଲରେ ପନିପରିବା ଧରି ବିକ୍ରି କରିବାକୁ ଯାଉଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ ଏବଂ କୌଣସି ନେତା ସେମାନଙ୍କୁ ସହାୟତାର ହାତ ବଢ଼ାଇ ନଥିବା କହିଥିଲେ ଚାଷୀ। କଟକ ଜିଲ୍ଲା ବୈଦେଶ୍ୱର ଏବଂ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପୁରୁଣା ଜଗନ୍ନାଥ ସଡ଼କ କାଳିଗିରି ବ୍ରିଜ୍ ଉପରେ ୩ ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଯୋଗାଯୋଗ ଠପ୍ ହୋଇପଡ଼ିଛି। ବୈଦେଶ୍ୱର ଅଞ୍ଚଳରେ ରହୁଥିବା ଜଣେ ଜଣେ ଶିକ୍ଷୟିତ୍ରୀ ବଢ଼ିଲା ନଦୀରେ ପାଣିକୁ ପାର କରି ବିଦ୍ୟାଳୟକୁ ଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ରାଜ୍ୟରେ କିଛି ଦିନର ଲଗାଣ ବର୍ଷା ସାରା ରାଜ୍ୟକୁ ବେହାଲ କରିଦେଇଛି। ସରକାର ଏନେଇ ସବୁ ପ୍ରକାର ପ୍ରସ୍ତୁତି କରିଥିବା ସତ୍ତ୍ୱେ ଅନେକ ସ୍ଥାନରେ ସରକାର କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ ଆସୁଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରୁ ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।